ଲାଷ୍ଟ ସୋମବାର। ଦେଖ, ଆଧାର ସମାନ ଥାଇ ଘାତ ଭିନ୍ନ ହେଲେ ଗୁଣନରେ କଣ ହବ ନା ଗୁଣନରେ ଘାତ ମିଶିଯିବ। ଘାତ କଣ ହବ? ଘାତ ମିଶିବ। ହରଣରେ କଣ ହବ ନା ହରଣରେ ଘାତ ଫେଡ଼ିବ। ଘାତ କଣ ହବ? ଫେଡ଼ିବ। ହେଲା, ୟା ଲାଗି ଆମେ ସୂତ୍ର କଣ କାଢିଲେ? ଆମେ କାଢିଲେ x to the power a into x to the power b is equal to x to the power a plus b। ହେଲା, x to the power a ହରଣ x to the power b is equal କାଢିଲେ ଆମେ x to the power a minus b। ବୁଝିପାରିଲ କଥା ନା ବୁଝିପାରିଲନି? ସରିଲା କଥା, ହେଲା କଥା। ଦ୍ୱିତୀୟ ହେଲେ କଣ? ଆଉ ଯଦି ଅଛି ଆମର x to the power a whole to the power b, ତାହେଲେ ଆମେ କଣ ଲେଖିବା ନା x to the power a ଗୁଣନ b, x to the power a ଗୁଣନ b। ତିନି ନମ୍ବର ସୂତ୍ର କଣ କହୁଛି ନା ଆଧାର ସମାନ ନାହିଁ, ହେଲା, ଘାତ ସମାନ ଥିଲେ, ଘାତ ସମାନ ଆଧାର ଭିନ୍ନ, ଘାତ ସମାନ ଆଧାର ଭିନ୍ନ ହେଲେ, ଘାତ ସମାନ ଆଧାର ଭିନ୍ନ ହେଲେ, ଘାତ ସମାନ ଆଧାର ଭିନ୍ନ ହେଲେ କଣ ହବ ନା ଗୁଣନରେ ଗୁଣିଯିବ, ଗୁଣନରେ ଗୁଣିଯିବ, ହରଣରେ ଗୁଣନରେ ଗୁଣିଯିବ, ହେଲା ନା, ଆଉ ହରଣରେ ହରିଯିବ, ହରଣରେ ହରିଯିବ। ବୁଝିପାରିଲ କଥା ନା ବୁଝିପାରିଲନି? ଘାତ ସମାନ ଥାଇ ଆଧାର ଯଦି ଭିନ୍ନ ହେଲା, ଗୁଣନରେ ଗୁଣିଯିବ, ହରଣରେ ହରିଯିବ, ବାସ୍। ତ ଯଦି ଆମେ ଆର ଏକ୍ସାମ୍ପଲ ଗୋଟେ ନବା, କଣ ନବା ଆମେ? ନବା ନା x to the power a, x to the power a into y to the power a, ତାହେଲେ କଣ ହବ ନା x ଗୁଣନ y whole to the power a, x to the power a ହରଣ y to the power a, ତ ଇଏ ହବ x by y whole to the power a। ବୁଝିପାରିଲ ନା କଥା ନା ବୁଝିପାରିଲ ନା? କଣ ଅସୁବିଧା ଅଛି ଏତେ ବାଟ? କିଛି ଅସୁବିଧା ହେଲାନି? ବଢିଆ ରଙ୍ଗ ବୁଝିପାରିଲ? ପ୍ରୋବ୍ଲେମ କିଛି ନାହିଁ? Very good. ନେକ୍ସଟ କହୁଛି ଆମକୁ କଣ? ଆମ ନେକ୍ସଟ ଫର୍ମୁଲା କହୁଛି 4 ନମ୍ବର ଫର୍ମୁଲା। ହେଲା, 4 ନମ୍ବର ଫର୍ମୁଲା କଣ କହୁଛି ନା ଯଦି x to the power minus a ଅଛି, ତାହେଲେ ଇଏ କେତେ ହେଇଯିବ ନା 1 by x to the power a। ହେଲା, 5 ନମ୍ବର କହୁଛି, ହେଲା, ଯଦି x to the power ବା 1 by x to the power minus a ଅଛି, ତାହେଲେ ଇଏ ହେଇଯିବ x to the power a। 6 number କହୁଛି ଯଦି x by y whole to the power x by y whole to the power minus 5 ଅଛି, ତାହେଲେ ଇଏ କଣ ହେଇଯିବ? ମାଇନସ a ଅଛି, ହେଲା, ତାହେଲେ ଇଏ କଣ ହେଇଯିବ ରେ ନା y by x whole to the power a, y by x whole to the power। ବୁଝିପାରିଲ ନା କଥା ନା ବୁଝିପାରିଲନି? X by y whole to the minus 5 ରହିଲେ, ମାଇନସ a ରହିଲେ କଣ ହେଇଯିବ? ଉଲ୍ଟି ଯିବ, y by x to the power a ପଳେଇ ଆସିବ। ବୁଝିପାରିଲ ନା ନାଇଁ? କରିହବ ନା ନାଇଁ? ହେଲା, ଏତିକି ହେଲା ଆମର ସୂତ୍ର। ସୂତ୍ର ହେଲା ଆମର ଏତିକି ସବୁ। ଲେଖିବ ନା କଣ? ବାସ୍, ସବୁ ତ ଲେଖା ହେଇଛି, ଅସୁବିଧା କଣ ଅଛି? ଏବେ ଆସ ଅନୁଶୀଳନୀକୁ। ହେଲା, ଅନୁଶୀଳନୀ ଏଇଟା କହୁଛି 3 to the power 6 into 3 to the power 4, 3 to the power 6 into 3 to the power 4। ହେଲା, 3 to the power 6 into 3 to the power 4 କେତେ ପଳେଇ ଆସିବ ରେ ନା 3 to the power 6 ଯୁକ୍ତ 4 ସେ ସମାନ 3 to the power 10। ବୁଝିପାରିଲ ନା କଥା ନା ବୁଝିପାରିଲନି? ସେଟା ପୁରାଟା ଗଲା। ହେଲା, 3 to the power 10। ତାପରେ କେତେ କହିଛି? 1 by 2 to the power 6 into 1 to 1 by 2 to the power 5। ତ ଇଏ କେତେ ପଳେଇ ଆସିବ ରେ ନା 1 by 2, 1 by 2, 1 by 2 whole to the power କେତେ ପଳେଇ ଆସିବ? 6 ଯୁକ୍ତ 5। ହେଲା, ଇକ୍ୱାଲ କେତେ ପଳେଇ ଆସିବ ନା 1 by 2 whole to the power 11, 1 by 2 whole to the power। ବୁଝିପାରିଲ ନା ବୁଝିପାରିଲନି ରେ? ଗଲା, 2 by 3 whole to the power 7, 2 by 3 whole to the power 3 କେତେ ପଳେଇ ଆସିବ? କେତେ ପଳେଇ ଆସିବ ରେ ନା ପଳେଇ ଆସିବ 2 by 3 whole to the power 7 ଯୁକ୍ତ 3 କେତେ ପଳେଇ ଆସିବ? 10। ହେଲା, 6 to the power 4 into minus 4 to the power 3। ହେଲା, ମାଇନସ୍ 4 ନା 4 to the power 6 into minus 4 to the power 3, ତ କେତେ ପଳେଇ ଆସିବ? ଦେଖ, ମେନ୍ କଥା ହଉଛି କଣ ଅଛି ନା ଆର ଘାତ କଣ ଅଛି? ଯୁଗ୍ମ। ୟାର ଘାତ କଣ ଅଛି? ଅଯୁଗ୍ମ। ତାହେଲେ ଘାତ ଯେତେବେଳେ ଯୁଗ୍ମ ଅଛି ତ ମାଇନସ ଥିଲେ ବି ପ୍ଲସ ହେଇଯିବ। ଘାତ ଅଯୁଗ୍ମ ରହିଲେ କଣ ହବ? ଘାତ ଅଯୁଗ୍ମ ରହିଲେ କଣ ହବ? ପ୍ଲସ ଥିଲେ ମାଇନସ ହେଇଯିବ। ବାহ, କି ଜ୍ଞାନ ଇଏ! ଏମିତି ବିଜ୍ଞାନୀ ଲୋକ ହିଁ ଆମର ଆବଶ୍ୟକତା ଅଛନ୍ତି। ଏଇଭଳିଆ ଜ୍ଞାନୀ ଲୋକ ଦରକାର।
ପ୍ଲସ୍ ଥିଲେ ମାଇନସ୍ କୋଉଠୁ ଆସିବ? କୋଉଠୁ ଗୋଟେ ଇଏ କରି କାଢିବା ନା କଣ? ମାନେ ଅଯୁଗ୍ମ ଅଛି ନା, ଅଯୁଗ୍ମ ଅଛି ମାନେ ପ୍ଲସ୍ ଥିଲେ ବି ମାଇନସ୍ କରିଦବା। ପ୍ରଭୁ ମତେ ରକ୍ଷା କର, ମୁଁ ଆଙ୍କ ପାଖରେ ରହିପାରିବିନି। କେବଳ ସେ ଭଗବାନଙ୍କୁ ଚିନ୍ତନ କରିବା କଥା ଯାହା, ସନ୍ନ୍ୟାସ ଫନ୍ୟାସ ହେଇଯିବେ ତମ ଚକ୍କରର। ତାର କୋଉଠୁ କିସ ଆଣୁଛନ୍ତି ବାଟ ଘର ମିଳୁନି ତାର। ହେଲା, ମାଇନସ୍ ଥିଲେ ମାଇନସ୍ ସବୁ ଯଦି ଅଯୁଗ୍ମ ସଂଖ୍ୟା ଥିବ। ବୁଝିହେଲା କଥା ନା ବୁଝିହେଲାନି? ତ ଏଠି ଗୋଟେ ମାଇନସ୍ ବାହାରକୁ ବାହାରି ଆସିବ, ଆଇଲା ପରେ ଇଏ କଣ ହେଲା? ପ୍ଲସ୍ ହେଲା। ବୁଝିପାରିଲ ନା? ଗୋଟେ ମାଇନସ୍ ଟାକୁ ବାହାରକୁ କାଢି ଆଣିଲା ପରେ ଇଏ କଣ ହେଇଗଲା ଆମର? ମାଇନସ୍ ଟାକୁ ବାହାରକୁ କାଢି ଆଣିଲା ପରେ ଇଏ କଣ ହେଲା ଆମର? ପ୍ଲସ୍। ତ ମାଇନସ୍ ଟାକୁ ଆମେ ବାହାରକୁ କାଢି ଆଣିଲେ ମାଇନସ୍। ତ ଇଏ ହେଲା 4 to the power 6, 4 to the power 3। ତ କେତେ ପଳେଇ ହେଲା ନା 4 to the power 6 plus 3 is equal to minus 4 to the power 6 3 କେତେ? ବୁଝିପାରିଲ ନା କଥା ନା ବୁଝିପାରିଲନି? ବାସ୍। ଏଟା କହିଲା 3 by 2 to the power 5, 2 by 3 to the power 4 ହେଲା। କଣ କହିଲା ଆମକୁ? 3 by 2 to the power 3 by 2 to the power କେତେ? 5 ହେଲା। 3 by 2, 3 by 2 to the power କେତେ କହିଲା ଆମକୁ? 5 into 2 by 3 to the power କେତେ କହିଲା ଆମକୁ? 4 ହେଲା। 2 by 3 ଅଛି ନା ନାଇଁ? ତ ୟାକୁ ବଦଳ ଦେଲେ କେତେ ହବ? କେତେ ହବ? ତ ଇଏ ହେଲା 3 by 2 to the power 5 into ଇଏ ପଳେଇଲା 3 by 2 to the power କେତେ ପଳେଇଲା? -4। ଆ ପୂର୍ବ ସୂତ୍ର ଆମେ ପଢିଥିଲେ ନା? ଏଇ ସୂତ୍ରର ଏଠି ସୂତ୍ର ପଢିଥିଲେ ନା, x by y whole to the minus a equal to y by x to the power a। Minus ଥିଲେ ପ୍ଲସ୍ ହେଇଗଲା, ଉଲ୍ଟି ଗଲା। ପ୍ଲସ୍ ଥିଲେ ବି ଉଲ୍ଟି ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ବୁଝିପାରିଲ ନା କଥା ନା ବୁଝିପାରିଲନି? ହେଲା, ତ ଇକ୍ୱାଲ ଟୁ କେତେ ପଳେଇ ଆସିବ ଏଠି? ଇଏ ପଳେଇ ଆସିବ 3 by 2 whole to the power 5 plus minus 4 is equal to 3 by 2 whole to the power 1। 3 by 2 whole to the power। କିଛି ଅସୁବିଧା ଅଛି କି? Is there any problem? No problem. କିଛି ପ୍ରୋବ୍ଲେମ ନାହିଁ। Very good. ସରିଲା। ନେକ୍ସଟ ଦେଖ, ତାପରେ କେତେ ଟଙ୍କା ଗଲା? ଭି ଗଲା ନା? ଭିଆଇ ଆମକୁ କଣ କହୁଛି ରେ? ଭିଆଇ କହୁଛି ଆମକୁ minus 4 to the power 6 into 4 to the power 3 ହେଲା। ଦେଖ ଏଠି କଥା, ଏଠି ମାଇନସ୍ ଅଛି, ଘାତ କିନ୍ତୁ କେତେ ଅଛି ରେ? ଯୁଗ୍ମ। ତାହେଲେ ଇଏ ମାଇନସ୍ ଟା କ୍ୟାନସଲ ହେଇଗଲା, ପ୍ଲସ୍ ହେଇଗଲା। ତ ଇଏ କେତେ ପଳେଇଲା? 4 to the power, 4 to the power ହେଲା, 4 to the power କେତେ ହେଲା? 6 plus 3 equal to 4 to the power 9 ନା ଆନ୍ସର। ବୁଝିପାରିଲ ନା କଥା ନା ବୁଝିପାରିଲନି? କରିହେବ ନା ନାଇଁ? ଗଲା। ତାପରେ କଣ କହୁଛି ନା 9 to the power 3, 9 to the power 3 into 27 to the power 4, 9 to the power 3 into 27 to the power 4। ଯେତେବେଳେ ବି ଆଧାର ଅଲଗା ଅଛି, ଆଧାରକୁ ଗୋଟେ ମୌଳିକ ସଂଖ୍ୟାକୁ ଆଣିବ। କୋଉ ସଂଖ୍ୟାକୁ ଆଣିବା? ମୌଳିକ ସଂଖ୍ୟା କଣ ଜାଣିଛ ତ? ଜାଣିଛ ତ? ହଁ, ଯାହା ହଉ, ଭଲ କଥା। ତ 9 କେତେ ପଳେଇଲା? 3 to the power 3, 3 to the power କେତେ? 3 ନା ନାଇଁ? 9 ଟା କେତେ? 3 ଟୁ the power କେତେ? 3 ଟୁ the power ଏଠି ତ ପାଠ ପଢା ଝିଅ ଟିକେ ଅନଉଛୁ। 3 ଟୁ the power କେତେ? 2। ତାହେଲେ 9 ହେଲା 3 to the power 2 whole to the power କେତେ ପଳେଇଲା? 3 ଇଣ୍ଟୁ 27 ଟା କେତେ ପଳେଇ ଆସିବ? 27 କେତେ? ଜୋସନା କହ, 27 କେତେ? 3 to the power 3। ତାହେଲେ 3 to the power 3 whole to the power କେତେ ପଳେଇଲା? 4 ଇକ୍ୱାଲ ଟୁ କେତେ ପଳେଇଲା? 3 to the power 2 into 3 ନା ନାଇଁ? ପ୍ଲସ୍ 3 ଟୁ the power କେତେ ପଳେଇ ଆସିବ? 3 ଇଣ୍ଟୁ 4। ଆମେ ଆଗରୁ ସୂତ୍ର ପଢିଛେ, x to the power a whole to the power b is equal to x to the power a into b, ହଁ ନା ନାଇଁ? ତ ଇକ୍ୱାଲ କେତେ ପଳେଇଲା ନା, ଏଟା ଗୁଣନ, ଇକ୍ୱାଲ କେତେ ପଳେଇ ଆସିବ ନା 3 ଟୁ the power 3 ଦୁଣେ 6, 3 ଟୁ the power କେତେ? 3 ଦୁଣେ ଗୁଣନ 3 to the power 4 3 12 equal to କେତେ ପଳେଇ ଆସିବ? 3 to the power 6 plus 12, 3 to the power କେତେ ପଳେଇ ଆସିବ? 18। Is there any problem? କିଛି ଅସୁବିଧା ଅଛି କି? ଗଲା। ତାପରେ ଆସିଲା କେତେ ନା 8 to the power 3 into minus 4 to the power 4 ହେଲା। କଣ କହିଲେ ଆମକୁ ନା 8 to the power 3, କଣ କହିଲେ ଆମକୁ? 8 to the power 3 into minus 4 to the power 4। ଏଇଠି କଣ ଅଛି? ଯୁଗ୍ମ ନା ନାହିଁ? ଘାତ ଅଛି ଯୁଗ୍ମ। ଯୁଗ୍ମ ରହିଲା, ମାଇନସ କଟିକି ପଳେଇଲା, ରହିଲା 8 to the power।